ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଆଉ କଥାରେ ଅଛି, ରାତି ନ ପାଉଣୁ କାମ। ମୋର ଏଠି କାମ ଲାଗିଯାଇଛି। ମାନେ ସକାଳୁ ଉଠି ମାନେ ସବୁ କାମ ସାରିକି ଗାଧେଇ ପାଧେଇକି ଆସିଲେ ଆଗେ ଧୂପ ଶୁଖେଇଦେଲେ, କାରଣ ଖରା ଦେଖନ୍ତୁ ହେଇନି। କାରଣ ଧୂପଟା ଶୁଖେଇଦେଲେ ମୋର ଗୋଟେ ମାନେ ଡ୍ୟୁଟି, ମାନେ କାମ ସରିଯିବ, ମାନେ ଅଲଗା ରୋଷେଇବାସ ପରେ ଭଲ ମନ୍ଦ ଅଛି। ସେଥିପାଇଁ ମୁଁ କହିଲି ଖରା ଆସିବା ପୂର୍ବରୁ ଆଗେ ଧୂପ ଶୁଖେଇଦେ। ଏଠି ଧୂପ ଶୁଖେଇଦେଲି। ଏବେ ଯାଉଛି ତଳକୁ। ଚାଲନ୍ତୁ, ଆପଣମାନଙ୍କୁ ତଳକୁ ଦେଖି ଯିବା, କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଆଜି ଦେଖେଇବି। ଟମାଟର ଧଳା, ରସୁଣ ଦେଖ ପିସ୍ ପିସ୍ କରି କାଟି ଦେଇଛି, ଧଳି ପାରିବିନି ବୋଲିକି। ଆଜି ସାରୁ, ବାଇଗଣ, ବଢ଼ି ପକେଇ ତରକାରୀ। ଏଠି କୋବି ମସଲା ଦେଇ ଭଜା ହେଇଛି, ଡାଲି, କଲରା ଭଜା, ତା ସାଙ୍ଗେ ଭାତ। କିଏ ଖାଇବା ଆସ ଖାଇ।
ବିବେକରେ ବୁଡ଼ଉଛୁ।
ମୁଁ କହିଲି ବୁଡ଼େଇଦେବି ଆଉ ରଖିଦେବି ଆଉ ଏ ହଉ ବୁଡ଼େଇଦେବି, ମୁଁ ଢାଳି।
ନା ନା, ତୁ ଗୋଟେ ବିବେକରେ ବୁଡ଼େଇ, ଏତେ ବୁଡ଼େଇଲେ ତ ପାଣି ଘୁଷୁକି ଯିବ। ମୁଁ କାହିଁ ବୁଡ଼େଇବି? ପଚାରିଥାନ୍ତି ତୁ ସବୁ ଯାକ ବୁଡ଼େଇ ଦେବି ବୋଲି। ଯଦି ପଚାରିବୁ ନା ଟିକେ, ତୁ ନ ଜାଣିପାରିବୁ ସେ ଏବେ କାମ କ'ଣ କି ହବ? ତୁ ବୁଡ଼େଇ ଦେଲେ ସବୁ ଯାକ ତ ଟେକିକିନା ଏମିତି ରଖିଲେ ଠିକ୍ ହବ ନା? ସବୁ ଯାକ ପାଣି ଏପଟେ ପଳେଇବ। ଯାହା କରୁଛୁ କର, ଯାହା ହବ ହବ, ନହେଲେ କିଛି ଉପାୟ ନାହିଁ। ତମକୁ ଆଉ କହିହେବନି କିଛି। ସେ ବାଲ୍ଟିରେ ପାଣି ଅଛି, ବାଲ୍ଟିରେ ପୁରେଇ ଥୋଇଦେ, ନିଗିଡ଼ି ଯିବ। ବାଲ୍ଟିରେ ଗୋଟା କରକୁ ଥୋଇଦେ। ଓଲଟାରୁ ଧଇଲୁ ଆଉ ଏଇଠି ରଖ ନା।
ଏଇ ଥାଉ, ଅଖାରେ ଯାହା ପିଇଯିବ ପିଇଯିବ, ବୁଝିଲ? ଯା।
ମିଶା ନା, ମୁଁ ଏପଟେ ଆଉ ଥରେ ବୁଡ଼େଇବି।
ପିଇଯିବ, ମୁଁ ସାରି ଦଉଛି। ଏଠି ବୁଡ଼େଇବି।
ଆରେ ମତେ ପଚାରି ଦବୁ ନା, ଏଇଟା ସବୁ ଯାକ ବୁଡ଼େଇ ଦେବି? ମୁଁ କଣ ମନ ଇଚ୍ଛା ତୋର ବୁଡ଼େଇ ଚାଲିବ? ଜଣେ କିଛି ନ କରି ଗୋଟିଏ ସଂସ୍ଥା କରିବ, ଯଦି ସେମାନେ ନେବେ ଠିକ୍ ସେ ଜାଣିଲୁ, ସେ ଆରାମସେ ମେଞ୍ଚା ତିଆରି କରିବେ। ଆଉ ମୋର ହଜାରେ ଟେନସନ୍, ହଜାରେ ଝାମେଲା, କୁକୁଡ଼ା ବାଲା, ଏ ଦଖଲ ବାଲା, ଇଏ ବାଲା, ଦୁନିଆ କାକୁତିଆ ପଇସା, ଟେନସନ୍।
କଲାବେଳେ କଣ ଜାଣିନଥିଲା ଏମିତି ହବ ବୋଲି?
ହଁ, ଜାଣିଥିଲି ମୁଁ। ତମେ କଣ କହିଥିଲ? ଆମେ ସବୁ ସାହାଯ୍ୟ କରିବୁ।
ଆଉ କରୁନ, କେମିତି କରିବି? ଆଉ ମରି ଫରି ପଡ଼ିବି ନା? ସାହାଯ୍ୟ କେମିତି କରିବି? ଏଇ ଖାଇକି ତ ଉପରକୁ ହେଇ ଆଇଲି।
ଆଉ କିଛି କରନ୍ତୁନି, ଏଇନା ଆଇଥାନ୍ତୁ।
ଏଇ ଖାଇକି କ'ଣ ହେଇଥାନ୍ତା? ଦେଖ ତ, କଲ ନାହିଁ, କରୁନ। ତମେ ସବୁ କରୁଛ, ଆମେ କିଛି କରୁନୁ।
ନାଇଁ, ଏ ତ ଶସ୍ତାରେ ପେମେଣ୍ଟ।
ଆପଣମାନେ ତ ଦେଖୁଛନ୍ତି, ସୋମ ବାବାଙ୍କର ମୋର ଜୋରସୋର ପାଟି ଚାଲିଛି, କାରଣ କାମକୁ ନେଇକି କାମ ବହୁତ ପରିଶ୍ରମ କାମ ଟିକେ ପଡ଼ିଯାଉଛି। ସବୁ କାମକୁ ନେଇ ସୋମ ବାବା କହୁଛନ୍ତି, ମୋତେ ତ ତୁମେ ସାହାଯ୍ୟ କରୁନ, ମୁଁ କ'ଣ କେମିତି କ'ଣ କରିବି? କହିଲା ବେଳକୁ କହିଦେଉଥିଲ ହଁ କରିବା। ଆଉ ଏଇସବୁ ନେଇକି ଆମର ଜୋରସୋର ପାଟି ଚାଲିଛି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।